ହାଇଦ୍ରାବାଦରୁ ଆଜି ଜଗତ ସେଠ ଆସିଛନ୍ତି। ସେ ଯେ ଖାଲି ଜଣେ ବଡ଼ ବ୍ୟବସାୟୀ ତାହା ନୁହଁ, ସେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ପରମ ଭକ୍ତି। ଆଜି ପଣ୍ଡା ସେବକମାନଙ୍କ ମଧ୍ୟରେ ଚହଳ ପଡ଼ିଛି। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଦୁଧ ସେର ଯେଉଁଠି 4 ପଇସା 6 ପଇସା, ଘିଅ ସେର ଯେଉଁଠି ବାରଣା ବା ଟଙ୍କାଏ, ସେଠି ଲକ୍ଷେ ଟଙ୍କାରେ ବା ପ୍ରଭୁଙ୍କ ପାଖରେ କି ଭୋଗ ଲାଗିବ? ସମସ୍ତେ ଆଶ୍ଚର୍ଯ୍ୟ ଓ ଚକିତ। ତାପରେ ପୁଣି ପଣ୍ଡାମାନେ ଭାବୁଥାନ୍ତି, ଲକ୍ଷେ ଟଙ୍କା ବହୁତ କହି ତାଠାରୁ ବହୁତ କମ୍ ହେଲେ ଚଳିଯିବ ବୋଲି ସେମାନେ କ'ଣ ସେଠଜୀଙ୍କୁ ଜଣାଇଦେବେ? ପୁଣି ସେମାନଙ୍କ ମନ ବିବ୍ରତ ହେଉଥାଏ। ଯେଉଁ ଠାକୁର ବଡ଼ ଠାକୁର, ଯାର ବାହୁ ମହାବାହୁ, ଯାର ଆଖି ଚକା ଆଖି, ଯାର ପେଟ ବଡ଼ ପେଟ, ଯାର ଦାଣ୍ଡ ବଡ଼ ଦାଣ୍ଡ, ବଡ଼ ମନ୍ଦିର, ହେଲେ ତା ପାଖରେ ଏମିତି କିଛି ଭୋଗ ନାହିଁ ଯାହାର ମୂଲ୍ୟ ଲକ୍ଷେ ଟଙ୍କା ହେବ। ସମସ୍ତଙ୍କ ଠାରୁ ଦାମିକା ତ ଲହୁଣୀ। ଲହୁଣୀରେ ତ ଘିଅ ହୋଇଥାଏ, ଖାଲି ଘିଅରେ ବା କି ଭୋଗ ହୋଇପାରିବ? ଲହୁଣୀରେ ମିଶ୍ରି ଦେଇ କଲେ ଖୁବ୍ କମ୍ ହେଲେ ତିନି ଠାକୁରଙ୍କ ପାଇଁ 10,000 ହୋଇଯିବ। ହେଲେ ଜଗତ ସେଠଙ୍କର ତ ଏକା ଜିଦି, ସେ ଜଗନ୍ନାଥଙ୍କୁ ଗୋଟିଏ ଭୋଗ ଲଗାଇବେ ଯେଉଁଥିରେ ଲକ୍ଷେ ଟଙ୍କା ଖର୍ଚ୍ଚ ହେବ। ସାଧାରଣତଃ ଥିଲାବାଲା ଭକ୍ତମାନେ ତାଙ୍କ ନାଁରେ ମାଖନ ମିଶ୍ରି ଭୋଗ କରିବା ପାଇଁ ପଣ୍ଡାମାନେ ଅଳି କରିଥାନ୍ତି। ସେମାନେ ପୁରୀରେ ଥିବା ଯାଏଁ ପ୍ରଭୁଙ୍କ ପାଖରେ ପଣ୍ଡାମାନେ ଭୋଗ ଲଗାନ୍ତି ଏବଂ ସେମାନେ ଗଲା ପରେ ମହାପ୍ରଭୁଙ୍କ ନାଁରେ ପାଣି ଚଢ଼େଇ ନିଜ ତେଲ ଲୁଣର ସଂସାର ଚଲାନ୍ତି। କିନ୍ତୁ ଏଠି ସେଠଜୀଙ୍କ କଥା କିଛି ଅଲଗା। ସେ କହିବା ଅନୁସାରେ ସିଏ ପୁରୁଷୋତ୍ତମ କ୍ଷେତ୍ରରୁ ଯାଇସାରିଲା ପରେ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗୁଛି କି ନାହିଁ କିଏ ବା ଦେଖୁଛି? ଏକାଥରକେ ଲକ୍ଷେ ଟଙ୍କିଆ ଭୋଗ ଲଗାଇ ବିଶ୍ୱର ସବୁଠାରୁ ବଡ଼ ଭୋଜନାଳୟ ଆନନ୍ଦ ବଜାରରେ ବସି ସମସ୍ତଙ୍କ ସହିତ ଖାଇବା ପାଇଁ ତାଙ୍କର ମନ। ସୁଆର ନିଯୋଗ ଭାବି ଭାବି ଥକି ପଡ଼ିଲେଣି, ଲକ୍ଷେ ଟଙ୍କାରେ ବା କି ଭୋଗ କରିବେ? ଶେଷରେ ସ୍ଥିର ହେଲା, କାଳିଆକୁ ଜଣେଇ ଦିଆଯାଉ ଲକ୍ଷେ ଟଙ୍କାରେ ତା ପାଖରେ କି ଭୋଗ କରାଯାଇପାରିବ। ସେ ଯେ ଆମ ପରି ରକ୍ତ ମାଂସ ଧରି ବସିନାହିଁ ଯେ ତାକୁ ପଚାରିଦେଲେ ସେ କହିଦେବ। ତା ପାଖରେ ଧାରଣା ଦେବାକୁ ପଡ଼ିବ। ସେଠଜୀ ପାଖରୁ ସେ କି ଭୋଗ ଚାହୁଁଛନ୍ତି ତାଙ୍କ ଛଡ଼ା ଆଉ ବା କିଏ କହିପାରିବ? ଧାରଣା ଦେଲେ ପଣ୍ଡା ଜଗନ୍ନାଥଙ୍କ ପାଖରେ। ଭକ୍ତିପୂତ ହୃଦୟରେ ନିଜକୁ ବହୁତ ନିଃସହାୟ ମନେକରି ପଣ୍ଡାଙ୍କର ମନପ୍ରାଣ ଜଗନ୍ନାଥଙ୍କ ପାଖରେ ନିଶୁହାଳି ଦେଲେ। ସେଠଜୀଙ୍କର ଲକ୍ଷେ ଟଙ୍କାରେ କି ଭୋଗ ହେବ ତାହା ତୁମ ଛଡ଼ା ଆଉ କିଏ କହିପାରିବ ମହାପ୍ରଭୁ? ସାଆନ୍ତେ, ଆପଣ କୁହନ୍ତୁ, ଆମେ କେଉଁ ଭୋଗକୁ ଆପଣଙ୍କ ପାଖରେ ପ୍ରସ୍ତୁତ କରିବୁ? ପଣ୍ଡାମାନେ ଏଭଳି ଭାବେ ଦୁଃଖ ଜଣାଇ ଚାଲିଥାନ୍ତି। ଏପଟେ ସେଠଜୀ ଅସ୍ତବ୍ୟସ୍ତ ହେଲେଣି। ବ୍ୟସ୍ତବହୁଳ ବ୍ୟକ୍ତି ପୁରୁଷୋତ୍ତମ କ୍ଷେତ୍ରରେ ବେଶୀ ଦିନ ରହିପାରିବେ ନାହିଁ। ଏପଟେ ସୂର୍ଯ୍ୟ ଆସି ମୁଣ୍ଡ ଉପରେ ହେଲାଣି, ପଣ୍ଡାମାନଙ୍କର ଦେଖା ଦର୍ଶନ ନାହିଁ। ସକାଳୁ ଆସି ଟଙ୍କା ନେଇଯିବା କଥା, ହେଲେ ଏଯାଏଁ କାହାର ସ୍ୱର ଶବ୍ଦ ବି ନାହିଁ। ସେଠଜୀଙ୍କର ବ୍ୟସ୍ତତା ଦେଖି ଗୁମାସ୍ତା ଜଣକ ସେଠଜୀଙ୍କୁ ଜଣାଇଦେଲେ, ପଣ୍ଡା ଠାକୁରେ ତାଙ୍କରି ଭୋଗ ପାଇଁ ଜଗନ୍ନାଥଙ୍କ ପାଖରେ ଧାରଣା ଦେଇଛନ୍ତି। ମହାପ୍ରଭୁ ନିଜେ କହିବେ ସେ ଲକ୍ଷେ ଟଙ୍କାରେ କ'ଣ ଖାଇବେ। ଏହା ଶୁଣି ସେଠଜୀ ମନେ ମନେ ଖୁସି ହେଇଯାଉଥାନ୍ତି। ସ୍ୱୟଂ ମହାବାହୁ ବଳିଆର ଭୁଜ ନିଜେ କହିବେ ସେଠଜୀଠାରୁ ସେ କ'ଣ ଖାଇବେ, ଏହା ତ ତାଙ୍କ ପାଇଁ ବଡ଼ ଗୌରବର କଥା। ଶେଷରେ ମହାବାହୁଙ୍କ ଦରବାରରେ ଶୁଣାଣି ହେଲା। ପ୍ରଭୁ ଜଗନ୍ନାଥ ବଡ଼ପଣ୍ଡାଙ୍କୁ ଛାୟା ରୂପରେ ଦର୍ଶନ ଦେଇ ଶ୍ରୀମୁଖରୁ ଭାସି ଆସିଲା କେଇପଦ କଥା। ସେଠଜୀକୁ କୁହ, ମୋର ବଡ଼ ଇଚ୍ଛା ତାଠାରୁ ଖଣ୍ଡେ ପାନ ଖାଇବାକୁ। ସବୁଦିନ ବିଡ଼ିଆ ପାନ ଖାଇ ଖାଇ ପାଟିକୁ ମୋର ଆଉ ଭଲ ଲାଗୁନାହିଁ। ସେଠଜୀଠାରୁ ଯେଉଁ ପାନ ଖାଇବି ସେ ପାନରେ ଚୂନ ଲାଗିବ, କିନ୍ତୁ ସେ ଚୂନ ସମୁଦ୍ରର ଗେଣ୍ଡା ଶାମୁକା କିମ୍ବା ଶଙ୍ଖର ଚୂନ ହେବ ନାହିଁ, ତାହା ହେବ ଗଜମୁକୁତାର ଚିହ୍ନ। ଶୁଦ୍ଧ ଗଜମୋତି ପୋଡ଼ା ହୋଇ ଚୂନ ହେବ। ସେହି ଚୂନ ଲଗା ପାନରେ ଆମେ ତିନି ଭାଇ ଭଉଣୀ ପାନ ଖାଇବୁ। ତାପରେ ଆମେ ଚିନ୍ତା କରିବୁ ଲକ୍ଷେ ଟଙ୍କାରେ ଆମକୁ କ'ଣ ଖାଇବାକୁ ଦିଆଯିବ। ବଡ଼ ଠାକୁରଙ୍କର ଏଭଳି ବାଣୀ ଶୁଣି ପଣ୍ଡା ଧାଇଁଲେ ସେଠଜୀଙ୍କ ପାଖକୁ। ସେଠଜୀ ପଣ୍ଡାଙ୍କୁ ଅପେକ୍ଷା କରି ବସିଥାନ୍ତି। ମହାପ୍ରଭୁ ପଣ୍ଡାଙ୍କୁ ଯାହା ଯାହା କହିଥିଲେ ଅବିକଳ ସେଇ କଥା ସବୁ ସେଠଜୀ କହିବାକୁ ଲାଗିଲେ। ମହାପ୍ରଭୁ ସେଠଜୀଙ୍କ ଠାରୁ ବେଶୀ କିଛି ଚାହୁଁନାହାନ୍ତି, ବାସ୍ ପାନ ଖଣ୍ଡାଏ ଚାହୁଁଛନ୍ତି, ଯେଉଁଥିରେ ଗଜମୁକୁତାର ଚୂନ ଲାଗିଥିବ। ଏହା ଶୁଣି ସେଠଜୀଙ୍କର ମୁହଁ ଫିକା ପଡ଼ିଗଲା। ତାଙ୍କ ପାଦ ତଳୁ ମାଟି ଯେପରି ଖସିବାକୁ ଲାଗିଲା। ଗଜମୋତି, ଗଜମୋତି ଯାହା ପୋଡ଼ା ହୋଇ ଚୂନ ହେବ, ସେଇ ଚୂନରେ ତିନି ଠାକୁର ପାନ ଖାଇବେ? ଏ ଗଜମୋତି ସବୁ ଗଜଙ୍କ ମୁଣ୍ଡରେ ନଥାଏ, କିଛି କିଛି ଗଜଙ୍କ ମୁଣ୍ଡରେ ମୋତି ଥାଏ। କଥାରେ ଅଛି, ହାତୀ ମଲେ ଲକ୍ଷେ, ହାତୀ ବଞ୍ଚିଲେ ଲକ୍ଷେ। ସେ ଗଜ ପାଇଁ କେତେ ହାତୀଙ୍କୁ ସେ ମାରିବେ? ପୁଣି କେତେ ମୋତି ପୋଡ଼ିଲେ ଚୂନ ହେବ? ସେଠଜୀଙ୍କର ମୁଣ୍ଡ ବୁଲେଇ ଦେଲା। ସତେ ପାନ ଖଣ୍ଡେ ଦେବାକୁ ଯେଭଳି ତାଙ୍କର ଶକ୍ତି ନାହିଁ, ସେ ବା ଲକ୍ଷେ ଟଙ୍କାରେ ତାଙ୍କୁ କି ଭୋଗ ଦେବେ? ସେଠଜୀ ଚାଲିଲେ ମହାପ୍ରଭୁଙ୍କ ପାଖକୁ। ଖାଲି ପାଦରେ ଚାଲୁଥାନ୍ତି ସେଠଜୀ। ତାଙ୍କ ପଛେ ପଛେ ପଣ୍ଡା ଗୁମାସ୍ତା ମଧ୍ୟ ଚାଲୁଥାନ୍ତି। ବଡ଼ଦାଣ୍ଡରେ ଲୋକମାନେ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଥାନ୍ତି, ହାଇଦ୍ରାବାଦର ଏତେ ବଡ଼ କୋଟିପତି, ସିଏ ଆଜି ବଡ଼ଦାଣ୍ଡରେ ଖାଲି ପାଦରେ ଚାଲୁଛି। ଜଗନ୍ନାଥଙ୍କ ପାଖରେ ପହଞ୍ଚି ସେଠଜୀ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ। ମହାପ୍ରଭୁ, ଅପରାଧ କରିଛି, ପାନ ଖଣ୍ଡେ ଦେବାକୁ ମୋର ଶକ୍ତି ନାହିଁ। ମୁଁ ବା କି ଭୋଗ ଆପଣଙ୍କୁ ଦେଇପାରିବି ଲକ୍ଷେ ଟଙ୍କାରେ? ଲକ୍ଷେ ଟଙ୍କାର ମୁଣିଟି ଥୋଇଦେଇ ସେଠଜୀ ଲମ୍ବ ହୋଇ ପଡ଼ିଗଲେ ଜଗନ୍ନାଥଙ୍କ ପାଖରେ। ଅପରାଧ ହୋଇଛି ମହାପ୍ରଭୁ, ଅପରାଧ ହୋଇଛି, କ୍ଷମା କର ପ୍ରଭୁ, କ୍ଷମା କର। ମୋ ଭଳି ଅକିଞ୍ଚନ ତୁମ ପାଖରେ କି ବା ଭୋଗ କରିପାରିବ ମହାପ୍ରଭୁ? ଏମିତି କହି ଭୋ ଭୋ ହୋଇ କାନ୍ଦି ଚାଲିଥାନ୍ତି ସେଠଜୀ। କିଛି ସମୟ ପରେ ନିଜକୁ ନିଃସ୍ୱ ମନେ କରି ଘରକୁ ଫେରିଲେ। ସେବେଠାରୁ ଶ୍ରୀମନ୍ଦିରର କିମ୍ବଦନ୍ତୀରେ ଏହା ଲିପିବଦ୍ଧ ହୋଇ ରହିଅଛି। ମହାବାହୁ ନିମିଷକରେ ଗର୍ବଗଞ୍ଜନ କରନ୍ତି, ତାଙ୍କ ପାଖରେ କିଏ ବା ଗର୍ବ କରି ରହିପାରିବ? ସେବେଠାରୁ ଆମ ମହାପ୍ରଭୁ ଗଜମୋତି ପାନ ଖାଆନ୍ତି ବୋଲି କଥା ରହିଛି। ଭାବିଲେ କେଡ଼େ ରସିକିଆ ଆମ ଠାକୁର, ଆଉ କି ଲୀଳା ତାଙ୍କର ଚମତ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ପ୍ରଥମ ଥର ପାଇଁ ଜଗନ୍ନାଥଙ୍କ ଉପରେ କିଛି ବର୍ଣ୍ଣନା କରିଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ନେକ୍ସଟ ଭିଡ଼ିଓରେ ମୁଁ ନିଶ୍ଚିତ ଚେଷ୍ଟା କରିବି ମହାପ୍ରଭୁଙ୍କ ଉପରେ ଆଉ କିଛି ଭଲ ତଥ୍ୟ ଆପଣମାନଙ୍କୁ ଜଣାଇବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।